ଯାଉଛନ୍ତି କେମିତି ଦେଖିକି ଟିକେ ଯାଆନ୍ତୁ, କିନ୍ତୁ ମାଗିଲେ କହୁନାହାନ୍ତି।
ଯୋଉଠି ଫ୍ରି ଜିନିଷଟା ଭିଡ଼ିଓ କରିକି ଏଇକ୍ଷଣା ଆପଣଙ୍କୁ ଇଏ କରନ୍ତୁ।
ମୁଁ ଦେଇକି ଯାଇଛି ନିଜେ 100 100 ଟଙ୍କା, 200 ଟଙ୍କା। ଭିଡ଼ିଓ କାହିଁ କରିବି ଦେଖ। ସକାଳୁ ସକାଳୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ଖାସ୍ ଦୋସ୍ତ ରଜତ। ପୁଣି ବର୍ତ୍ତମାନ ଏଇଠି ଚାଲିଛି ଆମର ମା କ'ଣ କରିବ ଆଜି?
ଅଣ୍ଡା ବସା ବାଟା ବାଟି ଆଣି ଦେ, ରାନ୍ଧି ଦେଇକି।
ଅଣ୍ଡା ତରକାରୀ କରିବ, ଆଳୁ କାଟୁଛି, ଅଣ୍ଡା ତରକାରୀ କରିବ, ଆଉ ସବୁ କ'ଣ କରିବ।
ନା, ରାନ୍ଧିକି ଦେ ଅବିଆ ଭିଡ ହେଇଯିବ ରାନ୍ଧିକି।
ତ ସାଙ୍ଗମାନେ, ବହୁତ ଦିନ ଲେଟ୍ରେ ମୋର ଗୋଟେ ଗୋଟେ ଭିଡ଼ିଓ ଆସୁଛି। ଆଉ ଦେଖନ୍ତୁ, ଆଜି ଚାଲ ଟିକେ ଯିବା ବାହାର ଟିକେ ବୁଲି ଆସିବା। ବୁଲି ଆସି ସାରିକି ଆଉ ଯିବା। ମାର ଆଜି ସୁଭଦ୍ରା ଯୋଜନା ପଇସା ମିଳିନି। ଦେଇଥିଲୁ ସବୁ ଡକୁମେଣ୍ଟ ସବୁ ଠିକ୍ଠାକ୍, ନମ୍ବର ଆଧାର ଫାଧାର ସବୁ ଠିକ୍ଠାକ୍ ଦିଆହେଇଥିଲା, କିନ୍ତୁ ପଇସାଟା କ'ଣ ଟଙ୍କାଟା ଆସିନି। କିନ୍ତୁ ଧନର ପଡ଼ିଯାଇଛି ପଇସା 5000। ଆଉ ମା ଗୋଟେ ଦିନରେ ପକେଇଥିଲୁ ବି, ଧନର ଆଇଲା କିନ୍ତୁ ମାର ଆସିନି। ଯିବୁ ବର୍ତ୍ତମାନ ଆମେ CS centre ଯିବୁ ଚେକ୍ କରିବା ପାଇଁ ମାର କେତେ କ'ଣ ଭୁଲଭାଲ କ'ଣ ଅଛି କି ନାହିଁ। ଯିବା, ଚାଲ ଯିବା, ଦେଖିବା କ'ଣ କ'ଣ ହେଇଛି, ପ୍ରୋସେସ୍ କ'ଣ କେମିତି କ'ଣ ବାକି କ'ଣ ରହିଛି, ଆଉ ଯାଇକି ଟିକେ ଚେକ୍ କରିଦେଇ ଆସିବା। ଅଣ୍ଡା ଝୋଳକୁ ପଖାଳ ଭାତ।
କଲରା ସିଝେଇ ଖାଇଦଉ ଆଜି, କଲରା ଚାଟା 2 ଆଜି କଲରା ସିଝେଇ ଖାଇଦଉ।
ପେଟ୍ରୋଲ ବୋତଲଟା ପାଣି ବୋତଲ ଲାଗୁଛି, ପେଟ୍ରୋଲ ବୋତଲ।
ଛୋଟ ଅଣ୍ଡା ବସେଇଦେଲୁ ତ ଅଧ କିଲୋ।
ମାର ମୋର ଏବେ ଚାଲିଲୁ, ତା ମାର ସୁଭଦ୍ରା ଯୋଜନାଟା କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ଯିବା ବର୍ତ୍ତମାନ CS centre ଠିକ୍ କରିକି ଆସିବା। ତ ବର୍ତ୍ତମାନ ମା ଯିବା, ପାଖାପାଖି ଏଇଠୁ 10 କିଲୋମିଟର ଖଣ୍ଡ ହେବ ବ୍ୟାଙ୍କ। ମାଗିଲେ କହୁନାହାନ୍ତି।
ଯୋଉଠି ଫ୍ରି ଜିନିଷଟା ଭିଡ଼ିଓ କରିକି ଏଇକ୍ଷଣା ଆପଣଙ୍କୁ ଇଏ କରନ୍ତୁ।
ମୁଁ ଦେଇକି ଯାଇଛି ନିଜେ 100 100 ଟଙ୍କା, 200 ଟଙ୍କା। ଭିଡ଼ିଓ କାହିଁ କରିବି ଦେଖୁନାହାନ୍ତି।
ଆଉ ଯେତେବେଳେ କରୁଥିଲେ, ଯେତେବେଳେ କରୁଥିଲେ ସେତେବେଳେ କହିଥାନ୍ତେ ନା।
ଟୋଟାଲି ଟୋଲ୍ ଫ୍ରି ନମ୍ବର ଅଛି, ଫୋନ୍ କରି କହିବେ।
ଯୋଉଠି ଆପଣଙ୍କ ପଞ୍ଚାୟତ ୱାଇଜ ଯୋଉଠି ସିଲେକ୍ଟ ହେଇଛି ଆପଣଙ୍କ ପଞ୍ଚାୟତ, ମୁଁ ସେ କଥା ଆପଣଙ୍କ ପଞ୍ଚାୟତଟା କୋଉଠି ଆଜ୍ଞା?
ସିଲେକ୍ଟ ନୁହେଁ, ଟୋଟାଲି ସବୁଆଡ଼େ ଫ୍ରିରେ ହେଉଛି। ଆନନ୍ଦପୁର ପଞ୍ଚାୟତ, ଆନନ୍ଦପୁର ପଞ୍ଚାୟତ।
ଆନନ୍ଦପୁର ପଞ୍ଚାୟତରେ ଆପଣଙ୍କ ଜିପି ଅନୁଯାୟୀ ଜଣେ ପିଲା ଥିବ, ତା ପାଖରେ ଆପଣ କରିବାର ଥିଲା।
ଟୋଟାଲ ତ ଯେଉଁ CS ସେଣ୍ଟରରେ କରିବେ ଫ୍ରି।
ନା, CSC centre ମୁଁ କଥା କହୁନି, ପଞ୍ଚାୟତ ପ୍ରତ୍ୟେକ ମୁଁ ଆପଣଙ୍କୁ ଲିଷ୍ଟ ଦେଖେଇବି।
ଭାଇ, ସେମିତି ପାଠ ପଢ଼ାନ୍ତୁ ନାହିଁ, ଯେଉଁଠି କରିବେ ଫ୍ରି। ଜନସେବା କେନ୍ଦ୍ର କିମ୍ବା ଯାଉଛନ୍ତି କେମିତି ଦେଖିକି ଟିକେ ଯାଆନ୍ତୁ, କିନ୍ତୁ ଏ ଯେଉଁ ପକାଉଛନ୍ତି ସୁଭଦ୍ରା ଯୋଜନା ଫ୍ରଡ଼ରେ ମାନେ ଶିକାର ହେଉଛନ୍ତି ପ୍ରାୟ। ଦେଖିପାରୁଥିବେ, ଫ୍ରିରେ ହେବ, ଜନସେବା କେନ୍ଦ୍ର ବାଲା 100ରୁ 150 ଟଙ୍କା ନେଉଛନ୍ତି, କିନ୍ତୁ ଆପଣମାନେ ଦେଖିକି ଯାହା ବି କିଛି କରୁଥିବେ, ଟୋଟାଲି ଫ୍ରିରେ ହେବ ଏଇଟା। ଆପଣମାନେ ଟୋଟାଲି କିଛି ପଇସା ଦେବେନି, ଆପଣମାନେ କରିକି ଏଠି ଯିବେ। CS bank କତିରେ କି ଭିଡ଼ ଲୋ ବାବା।
ମଝି ଫାଙ୍କା ରଖ, ଦି ସାଇଡ୍ ଲାଇନ୍ ଦିଅ ଭାଇ, ମଝି ଫାଙ୍କା ଦିଅ।
ବ୍ୟାଙ୍କ ଗଲୁ, ଜନସେବା କେନ୍ଦ୍ର ଗଲୁ, ଯୁଆଡ଼େ ଗଲୁ ଭାଇ ସିଆଡ଼େ ଖାଲି ଭିଡ଼। ସେଥିପାଇଁ ପଳେଇ ଆଇଲି ଛାଟି ପିଟି ଘରକୁ ପଳେଇଲି। ସେ ସୁଭଦ୍ରା ଟଙ୍କା ମିଳୁ କି ନ ମିଳୁ, ମାନେ ମା ପଳେଇ ଚାଲିছে 5000 ଟଙ୍କା ନେଇ। ତ ଜାଣିଛନ୍ତି ପୁରା ଲାଇନ୍। ଜନସେବା କେନ୍ଦ୍ର ବହୁତ ଯୁକ୍ତିତର୍କ ସରିଲା ପରେ ଘରକୁ ପଳେଇ ଆଇଲି। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ ଜନସେବା କେନ୍ଦ୍ର ବାଲା ବହୁତ ଫ୍ରଡ଼୍ କରୁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଜିନିଷ ମାନେ ଫ୍ରିରେ ଆସିଛି ସବୁ ଆପ୍ଲାଏ କରିବା ପାଇଁ ବହୁତ ଲୋକଠୁ ଶହେ ଶହେ ଟଙ୍କା ଲୁଟିଛନ୍ତି ସାଙ୍ଗମାନେ। ଆହୁରି ଯେଉଁମାନେ ମଧ୍ୟମ ଶ୍ରେଣୀର ଲୋକମାନେ ଅଛନ୍ତି ଗାଁ ଗହଳିରେ, ସିଏ ବି ଜାଣିନାହାନ୍ତି ଏ ବିଷୟରେ। ସେ ଶହେ ଶହେ ଟଙ୍କା, 200 200 ଟଙ୍କା ଏଭଳିଆ ପ୍ରାୟ ଦେଇ ଦେଇଛନ୍ତି ଲୋକ। ମାନେ ଅଭିଯୋଗ କ'ଣ ସେ ଜାଣିନାହାନ୍ତି ସେ ଫର୍ମରେ କ'ଣ କେମିତି କରାଯାଏ। ତ ସାଙ୍ଗମାନେ, ତ ଆମେ ବି ଶିକାର ହେଇଥିଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ ସେଠି ଯାଇ ଯୁକ୍ତିତର୍କ ସରିଲା ପରେ ପଳେଇ ଆଇଲୁ। ଦେଖାଯାଉ ସେ ସୁଭଦ୍ରା ଟଙ୍କା ଆସୁଛି କି କେବେ କ'ଣ ହେଉଛି। ତ ସାଙ୍ଗମାନେ, ପୁରା ବ୍ଲଗ୍ଟା ଦେଖିଲେ ତ ଆଜି ଏଇଭଳିଆ ସବୁ ଥିଲା ପ୍ରୋସେସ୍। ତ ସାଙ୍ଗମାନେ, ଯଦି ଆପଣଙ୍କ ସହିତ ଏଇଭଳିଆ ଫ୍ରଡ଼୍ କିଛି ହେଉଛି, ଜନସେବା କେନ୍ଦ୍ର ବାଲା ପଇସା ପତ୍ର କିଛି କିଛି ମାଗୁଛନ୍ତି, ତା ଉପରେ ଗୋଟେ ଦେଖିବେ ଟୋଲ୍ ଫ୍ରି ନମ୍ବର ଅଛି, ସେଟା ମୁଁ ଡିସ୍କ୍ରିପ୍ସନ୍ ସେ ନମ୍ବରଟା ଦେଇଦେବି। ସେ ଫର୍ମରେ ବି ସେ ନମ୍ବରଟା ଅଛି, ସେ ନମ୍ବର ବି ଡାଇରେକ୍ଟ କଲ୍ କରିକି ଗୋଟେ ଅଭିଯୋଗ ନେଇପାରିବେ। ତ ସାଙ୍ଗମାନେ, ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।